ପ୍ରଭୁ ଜଗନ୍ନାଥ, ତୁମ ଚରଣ ବୃନ୍ଦରେ ମୋର କୋଟି କୋଟି ନମସ୍କାର କରୁଛି। ହେ ତୁମର ପରଦ ଧୂଳିଆ ହେ ତୁମର ପରଦ ଧୂଳିଏ କାହିଁ ଗଲୁ ରେ, ଦେଖ କାହିଁ ଗଲୁ ରେ, ନାଇଁ ଫିରି। ଯମୁନାକୁ ପ୍ରବେଶ କରିଲା ବେଳେ ବାସାଳିକି ପ୍ରଣାମ କରି ଗତିପଥ ଆଗକୁ ବଢ଼ାଇ ପଡ଼ିବ। ଏ ମହାସିଂହା ଜାଣେ ପୁଅର ବେଦନା, ରେ ବାପ ବା ବୁଝିବ କାହୁଁ। ରେ ମହାସିଂହା ଜାଣେ ପୁଅର ବେଦନା, ବାପ ବା ବୁଝିବ କାହୁଁ। ଏକା ମହା ତଳେ ଆଶ୍ରୟ ରଖିଲେ, ଏକା ମହା ତଳେ ଆଶ୍ରୟ ରଖିଲେ, ଏ ବିପତ୍ତି ପଡ଼ିବ କାହୁଁ।
ମୋର ଦୁଃଖ ହାରିଣୀ ମା।
ବାଡ଼ି ଧରି ଜାଲ କାନ୍ଧର। ବାହାର ବାହାର ହେଲା ଟୁକା ଧୀବର, ହସ୍ତେ କାତ ବାଡ଼ି ଧରି ଜାଲ କାନ୍ଧର। ଦେଖ ଲୟ ଯମୁନା ନଈ, ଦୁଇ ଖଣ୍ଡି କୂଳ ଖାଇ। ଦେଖ ଲୟ ଯମୁନା ନଈ, ଦୁଇ ଖଣ୍ଡି କୂଳ ଖାଇ। ବୁଡ଼ି ଯାଏ ବୁଡ଼ି ଯାଏ କାତ ମୋହର, କାତ ମୋହର, ଏ ବାହାର ବାହାର ହେଲା ଟୋକା ଧୀବର, ହସ୍ତେ କାତ ବାଡ଼ି ଧରି ଜାଲ କାନ୍ଧର। ଏ ବାହାର ବାହାର ହେଲା ଟୋକା ଧୀବର, ହସ୍ତେ କାତ ବାଡ଼ି ଧରି ଜାଲ କାନ୍ଧର।
ଦେଖ, ସଂକ୍ଷିପ୍ତରେ ପରିଚୟ ପଚାର, କିଏ କଣ ପାଇଁ ଏ ଅସମୟରେ ଆପଣଙ୍କୁ ଡାକିଲା, ସଂକ୍ଷିପ୍ତରେ ଆପଣଙ୍କର ପରିଚୟ ଦିଅ।
ଟିହା ବୋଲି କିରିଆନା ବିକହ ବୋଲି କି ହେଡ଼ା କୁଛି ମତେ କିରିଆନା ବିକହ। ଆଉ ତୁମ୍ଭ ଡାକ ଶୁଣି ମୁଁ ତ କେତେ ହଲେଇ ହଉଛୁ ତ ହଲା ଜାଗାକୁ ଆଜି ଚାପିବି କାଲି କ୍ଷୀର ପିଇବି ତୋର। ଛୁ ଛାଡ଼ି ଦେବି ମୁଁ ଯାକି କିରେ କେଉଟ ଘାଟିଆ ବୋଲି। ଆଉ ତୁମ୍ଭ ଡାକ ଶୁଣି ମୁଁ ତ, ତୁମ୍ଭ ଡାକ ଶୁଣି ମୁଁ ତ ଉଠି ପଡ଼ିକି ମତେ କେଉଟ ଘାଟିଆ ବୋଲି। ଏ ପୁଅ, ଅଦିନା କି ବର୍ଷା ଝଡ଼ି ଶଳା ମାସ ଯାକେ କୁଟି ନଥିଲା, ଶଳା କି ଆବର୍ଜନା ପାଣି ବେ, ଶଳା କି ଦୁର୍ଗନ୍ଧ କିଲ କେତେ କେଜାଣି କୁଟିଛି ସକାଳୁ ଖାଲି ବହୁଛି ଦୁଇ ଖଣ୍ଡି ଉଛୁ। କେତେ କେଜାଣି କୁଟିଛି ଦୁଇ ଖଣ୍ଡି ଉଛୁଳୁଛି ଦୁଇ ଖଣ୍ଡି ଉଛୁ। ଦୁଇ ଖଣ୍ଡି ଗୁଳ ଖାଇ, ଦୁଇ ଖଣ୍ଡି ଗୁଳ ଖାଇ ଉଛୁଳୁ ଅଛି ମତେ କେଉଟ ଘାଟିଆ ବୋଲି। କିରେ ପୁଅ, ଯାହା କୈବର୍ତ୍ତ ପିଲା ନା, ବୃତ୍ତି କଲେ ସିନା ମୋ ଘର ପାସ ଅଛି ପୋଷିବି। କିଲ ଖଣ୍ଡି ପର ଖାଲ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ଖଣ୍ଡି ପର ଖାଲ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। ଆଉ ବଡ ବଡ ହାବୁଡ଼ିଲେ କିରେ ପୁଅ, ଶଳାଡ଼ି କି ସାଇଜି? ବଡ ବଡ ହାବୁଡ଼ିଲେ ଚିପି ଦଉଛି ମତେ କେଉଟ ଘାଟିଆ ବୋଲି। ଦେଖ କେମିତି ଖାଲ ବିଛାଇ ଦିଏ ମୁଁ ଜାଲ ଧରିବାକୁ ଭଲ। ଦେଖ କେମିତି ଖାଲ ବିଛାଇ ଦିଏ ମୁଁ ଜାଲ ଧରିବାକୁ ଭଲ। ଆଉ ବଡ ବଡ ହାବୁଡ଼ିଲେ ତୋର ଏତେ ଏମିତି ହେଇଯାଉଛି। ବଡ ବଡ ହାବୁଡ଼ିଲେ ମାଡ଼ି ବସୁଛି ମତେ କେଉଟ ଘାଟିଆ ବୋଲି। ଲୋକ ହୋଇ ହୀନ ନିର୍ମଳ ଚରଣ ଗାଡ଼ିଆ ଘର ଅଟେ ନିର୍ମଳ। ଲୋକ ହୋଇ ହୀନ ନିର୍ମଳ ଚରଣ ଗାଡ଼ିଆ ଘର ଅଟେ ନିର୍ମଳ କୁମାର। ଆଉ ଜାକା ଜୁକି ପାଇଁ ବାପୁନକୁ, ଜାକା ଜୁକି ପାଇଁ ବାପୁନକୁ ଡକା ପଡ଼ିଛି ମତେ କେଉଟ ଘାଟିଆ ବୋଲି। ବର୍ଷା ବର୍ଷୁଥିଲା ଘଡ଼ଘଡ଼ି ତ ଶୁଭୁଥିଲା।
ପଚାରିଲେ ଯେ କିଏ କଣ ପାଇଁ କଣ ଡାକିଲା, ସେ କହିଲେ ଗୋପର ଗୋଇମାନେ ଆମେ ଦଧି ବିକ୍ରୟ ପାଇଁ ନଉଛୁ।
ଆଜ୍ଞା। ଆଜ୍ଞା।
ତା ପରବର୍ତ୍ତୀ ଷ୍ଟେପରେ ଯାଅ। ତଥାପି ଆପଣ ଯେତିକି ଅଭିନୟ କଲେ, ଆମର ଗଡ଼ଦରାଶ୍ରମ ନୃସିଂହ ଅବତାର କମିଟି ଆପଣଙ୍କୁ 10 ଟଙ୍କା ପୁରସ୍କୃତ କରିଛନ୍ତି ଏବଂ ରାଧା ଆମର ଇଏ
ଆଜ୍ଞା। କିରେ ପୁଅ, ଏମାନେ ଗୋପପୁରକୁ ଆସିଛନ୍ତି ନାଇଁ? ଟିକେ ବଜେଇଲୁ, ଗୋପପୁର ବିଷୟରେ ଟିକେ ପଚାରି ବୁଝିବା। ହଏଲୋ ଶ୍ରୀମତୀ ଲଭିବର ବନାଲା ମତେ ନାଉରି ବନାଲା ତୁମର ପୀରତି।
ମାରିଦେଲା ରେ।
ଲଭିବର ବନାଲା ମତେ ନାଉରି ବନାଲା ଲୋ ତୁମର ପୀରତି।
ମାର ଘିଚିକି ଫଟୋ।
ଆଉ ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି ସୁର ବନାଲା ତୋ ଦେହର ତାତିଲା। ଗିରିଆ ବନାଲା ମତେ ନାବିକ ବନାଲା ତୁମର ପୀରତି। ବର ବନାଲା ମତେ ନାଉରି ବନାଲା ତୁମର ପୀରତି। ଆଉ ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି, ଆଉ ରାତି ସାରା ଚେତି ଚେତି, ରାତି ସାରା ଚେତି ଚେତି ସୁର ବନାଲା ତୋ ଦେହର ତାତିଲା। ଏ ଧନ ଗିରିଆ ବନାଲା ମତେ ନାବିକ ବନାଲା ଲୋ ତୁମର ପୀରତି। ଧୀବର ବନାଲା ମତେ ନାଉରି ବନାଲା ଲୋ ତୁମର ପୀରତି। ଗିରିଆ ବନାଲା ମତେ ନାବିକ ବନାଲା ତୁମର ପୀରତି। ଆଗ ଗପ ଗଇ ଶୁଣ ମନ କନ ଦେଇ, ଗୋପପୁରେ ଏକ ଘଟଣା ଲୋ, ଗୋପପୁରେ ଏକ ଘଟଣା। ଗୋପପୁରବାସୀ ବର୍ଷକେ ଜାଣିଲେ ଲୋ, ଗୋପପୁରବାସୀ ବର୍ଷକେ ଜାଣିଲେ, ଦେବଟି ମତେ ବୁଝାଇ ଆଲୋ ଗପ ଗଇ। ସଠିକ ଦେବ ବତାଇ ଆଲୋ ଗପ ଗଇ।
କଣ ପଚାରିଲ?
ମୋର କହିବା କଥା ଆଜ୍ଞା, ଗୋପପୁର ଏମିତି ଗୋଟେ ଘଟଣାଟା ଘଟିଥିଲା ଯେ ଗୋପପୁରବାସୀ ବର୍ଷକେ ଜାଣିଲେ।
ସେ ଘଟଣା କଣ?
ଆଜ୍ଞା।
ହଁ,
ଘାଟ କୂଳରେ ଠିଆ ହୋଇ ଡାକୁଛି ତତେ ଗପର ଗଇ, ପାର କରିଦେ ଆସି ନଈ। ଘାଟ କୂଳରେ ଠିଆ ହୋଇ ଡାକୁଛି ତତେ ଗପ ଗଇ, ପାର କରିଦେ ଆସି ନଈ। ଆମର ଡାକ ଶୁଣିଲା ଦେଖ, ଏ ଘାଟିଆ ପିଲା ଆସିଗଲା।
ଠିକ ଅଛି, ଆପଣ କହିଲେ ଯେ ବିଜୁଳି କନ୍ୟା ଯୋଉ।